ହଁ, ସବୁ ତ ଆସି।
ଆଣିଛ ତ?
ହଁ।
ଆଉ ଏ କାବୁଲି ସୋଲାଟା ଭେଦେଇ ଦେବି?
ହଁ, ଭେଦା।
କହିଛି ନା କଣ ବା?
ହଁ।
ଆଉ କାବୁଲି ସୋଲା ଭେଦେଇକିରି ଆକୁ ଛଡ଼େଇକି ରଖିଦିଏ।
ହଁ, ଛଡ଼ା।
ଆଉ କ୍ଷୀରି ଚାଉଳ କୋଉଠି?
ଆସିଛି।
ଆ ଭିତରେ?
ହୁଁ।
ଆଉ ପନିରଟା?
କାଲି ଆସିବ।
କାଲି ସକାଳୁ ବଡ଼ି ଯାଇ ଆଣିବ?
ହଁ।
ହଉ, ଆଉ ଆଣିଛ ତ, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍।
ହଉ। ମୁଁ ଏଇଟା ଭେଦେଇ ଦେଇକିରି କାବୁଲି ସୋଲାଟା ଛଡ଼େଇ ଦିଏ ନା ମଟର ଛୁଇଁଟା ଛଡ଼େଇ ଦିଏ। ଆଉ ସାଙ୍ଗମାନେ, ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଶ୍ରଦ୍ଧାରେ ଯାହା କରାଯାଇଥାଏ ତାହା ହେଉଛି ଶ୍ରାଦ୍ଧ। ହିନ୍ଦୁ ଧର୍ମରେ ମୃତ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ଦେବାର ବିଧି ଅଛି। ବ୍ୟକ୍ତି ଜଣକ ଯେଉଁ ତିଥିରେ ମରିଥାଏ, ତାଙ୍କର ବର୍ଷକ ପରେ ସେଇ ତିଥିରେ ହିଁ ଶ୍ରାଦ୍ଧ କରାଯାଇଥାଏ। ସେଥିପାଇଁ ପ୍ରତିବର୍ଷ ପୌଷ ମାସ ଚତୁର୍ଥୀ ଦିନ ଆମ ବାପା ମାନେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିବସ ଆମେ କରିଥାଉ। ଏ ବର୍ଷ ମଧ୍ୟ ସେୟା ହିଁ ହେଇଥିଲା। ଏ ବର୍ଷ ଶ୍ରାଦ୍ଧରେ ଏତେ ପରିଶ୍ରମ ପଡ଼ିଥିଲା, ତା 4 ଦିନ ପୂର୍ବରୁ ବୋଧେ ଆମେ ସ୍ୱାମୀ ବହୁତ ପରିଶ୍ରମ କରିଥିଲେ, ମୁଁ ମଧ୍ୟ କରିଥିଲି। ତା ଦିନ ଶ୍ରାଦ୍ଧ ଦିନ ସେ ଭୋଜି ଯେଉଁ ଆମର ଭୋଜି ଦିଆହେଇଥିଲା, ତା ଛଡ଼ା ପିଣ୍ଡରେ ଯେଉଁଟା ଆମର ରୋଷେଇ ହେଇଥିଲା ସେ ତ ଅଟୋମେଟିକ୍ ଭଲ ହିଁ ହେବ। ଠାକୁରଙ୍କ ପାଇଁ ହେବ ମାନେ ସେ ଯେଉଁ ଗୁଆ ଘିଅରେ ଫୁଟେଇବା, ଜିରା ପକାଇ, ତା ବହୁତ ଭଲ। ତା'ର ସବୁ ଭିଡ଼ିଓ ମୁଁ ସବୁ କରିପାରିଲିନି, କାହିଁକିନା ବହୁତ କାମ ବ୍ୟସ୍ତ ଥିଲି, କରିପାରିଲିନି। ଯେତିକି କରିଛି ତାରି ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଆମର କେମିତି କ'ଣ ଶ୍ରାଦ୍ଧ କରାଯାଏ, କ'ଣ ସବୁ ନୀତି ନିୟମ ଅଛି, ଯେମିତି ଆମର ଓଷାବାର ସବୁ ନୀତି ନିୟମ ଥାଏ, ସେମିତି ଓଷାବାର ମାନେ ଶ୍ରାଦ୍ଧରେ କ'ଣ କେମିତି ନୀତି ନିୟମ ଅଛି ସେଇଟା ଦେଖନ୍ତୁ। ଆଉ ଆପଣଙ୍କ ପଟେ କେମିତି ହୁଏ ବି ତା'ର କମେଣ୍ଟସ୍ କରି ଲେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା ଆମର ଶ୍ରାଦ୍ଧରେ କେମିତି କ'ଣ ହେଇଥିଲା। ଯାହା ହଉ, ଏତେ ପରିଶ୍ରମ ପରେ ବି ଶ୍ରାଦ୍ଧଟା ଏ ବର୍ଷ ଏତେ ଭଲ ହେଇଥିଲା ଯେ ତାର ପରିଶ୍ରମ କିଛି ବି ଜଣାପଡ଼ୁନଥିଲା। ଯେମିତି ସାର୍ଥକ, ଆମର ପରିଶ୍ରମଟା ସାର୍ଥକ ହିଁ ହେଲା। ଶ୍ରାଦ୍ଧ ଦିନ ବଡ଼ି ଭୋରୁ ମୁଁ ଶୁଦ୍ଧପୁତ ଭାବରେ ସ୍ନାନ ସାରି ଖଣ୍ଡେ ଯେଉଁ କଦଳୀର ଅଗିପତ୍ର ଦେଇ, ତାପରେ ଅରୁଆ ଯେଉଁ ଚାଉଳ ଦୁଇଟା ଦେଇକରି ମୁଁ ହାଣ୍ଡି ଛୁଆଁ କାମ ପ୍ରଥମେ କରିଥିଲି। ପିତ୍ତଳ ହାଣ୍ଡିରେ ନହେଲେ ନୂଆ ମାଟି ହାଣ୍ଡିରେ ଏଇଟା ହିଁ ହେବ, ହାଣ୍ଡି ଛୁଆଁ କାମଟି ହେବ। ଫୁଲ ଦେଇକରି ପୂଜା ଯେମିତି କରାଯାଏ, ପୂଜା କରିକିରି ମୁଁ କଦଳୀ, ଛେନା, ଗୁଡ଼ ପ୍ରଥମେ ଭୋଗ ଦେଇଥିଲି। ହାଣ୍ଡି ଛୁଆଁ କାମଟା ପ୍ରଥମେ ଆମର ଶ୍ରାଦ୍ଧ ଦିନ ହୁଏ। ଆଗ ହାଣ୍ଡି ଛୁଆଁ ହେଇସାରିଲା ପରେ ତାପରେ ଯାହା ହେବ। ତା ଭିତରେ ମଧ୍ୟ ମୁଁ ଠାକୁର ପୂଜା କାମ ସାରି ଦେଇଥିଲି, ଘର ଠାକୁର ପୂଜା ସାରି ଦେଇଥିଲି। ଏବେ ମୋର ପିଣ୍ଡ ରୋଷେଇ ଆରମ୍ଭ କରିଦେଲିଣି, କାହିଁକିନା ନନା ଶୀଘ୍ର ଆସିବେ ବୋଲି କହିଛନ୍ତି। ପିଣ୍ଡ ରୋଷେଇରେ ମୋର ଥିଲା ଅରୁଆ ଅନ୍ନ, ଲେଉଟିଆ ଶାଗ କଦଳୀ ଭଜା, କ୍ଷୀରି, ମୁଗ ଡାଲି, ତା ସହିତ ଓଉ ଖଟା। ଏଗୁଡ଼ିକ ମୁଁ ଏବେ ଏଠି ଦେଖାଇ ପାରୁନି, କାହିଁକିନା କାମ ବ୍ୟସ୍ତ ଭିତରେ ମୁଁ କରିପାରୁନି। ଏଇଟା ଆମର ଭୋଜି ପାଇଁ ରୋଷେଇ ଚାଲିଛି। ଭୋଜି ରୋଷେଇ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଭୋଜି ରୋଷେଇ ଠିକ୍ 12:30 1 ଭିତରେ ସାରିବାକୁ ପଡ଼ିବ। ତାପରେ ଆମ ପିଣ୍ଡ ସ୍ଥାନଟିକୁ ମୁଁ ଆଣିକି ମାନେ ଭଲ ଭାବରେ ଯେତେ ଆଗରୁ ଧୁଆ ପୋଛା ହେଇଥିଲା, ପୁଣି ଥରେ ଧୁଆ ପୋଛା ସାରି ପିଣ୍ଡରେ ଯାହା ଯାହା ଲାଗିବ ସେଗୁଡ଼ା ଥୋଇ ଦେଇଛି। ନନା ଆସି ପହଞ୍ଚିଗଲେଣି, ଏବେ ଦେଖନ୍ତୁ।
ସୂତା ଖଣ୍ଡେ ଠାକୁରଙ୍କ ପ୍ରତି ଦିଅ। ସମାସାଦଂ ସଯଜ୍ଞୋପବୀତଂ ଭକ୍ତ ଭାବେ ସୂତ୍ରବାସଂ ଦଦ୍ୟା ପୈତାପସଭ୍ୟବ ତତ ପିତୃପୂଜା ତଦୁପରି ସ୍ୱୟଂ ଅର୍ଘ୍ୟପାତ୍ରं ନିଧାୟ ପବିତ୍ରମେକं ଗୃହୀତ୍वा ପିତୃକୁଶौ ପିତୃମାର୍ଗତ।
ଅଟା ପଛରେ ମୁଁ ଯାଇ ସେ ସାନ ଆଉ 6 ମାସ।
ଦେଖିପାରୁଥିବେ, ପିଣ୍ଡରେ ଯାହା ଯାହା ରୋଷେଇ ହେଇଥିଲା ମୁଁ ତାକୁ ସବୁ ଆଣିକିରି ଏବେ ପିଣ୍ଡ ପାଇଁ ବଢ଼ା ବଢ଼ି କରୁଛି। ମଧ୍ୟ ଗୋଟେ ପଞ୍ଚାମୃତ ହେଇଛି, ଫଳମୂଳ ପଡ଼ି, ଛେନା, ଦହି ସବୁ ଯାହା ଯାହା ପଡ଼େ, ଆଉ ସବୁ ଛେନା, ଦହି, ଗୁଡ଼, ତା ସହିତ ଫଳମୂଳ ସବୁ ପଡ଼ିକିରି ପଞ୍ଚାମୃତଟେ ମଧ୍ୟ ହେଇଛି, ଯେଉଁଟାକି ପିଣ୍ଡରେ ଦିଆଯିବ।
ସେଇ କଥା ଦବ।
ଯେତାସ୍ମନ କୋଇ ପିତୃ ଯେତାସ୍ମନ କୋଇ ପିତୃ ଲୁପ୍ତପିଣ୍ଡ କ୍ରିୟା ଯେତାଭ୍ୟ ଚତୁରାଷ୍ଟ୍ର ଯେତଗର୍ଭାଗ୍ନିଷ୍ଠା ଯେସଂ ଦେହନ କ୍ରିୟତେ ଯେତଗ୍ନି ତଥା ପରିଭୂମ ତଥା ସର୍ବେୟାନ ପରାଙ୍ଗତି ସର୍ବେୟାନ ପରାଙ୍ଗତି ସର୍ବେୟାନ ଉତ୍ତମାଙ୍ଗତି ପିତୃଭ୍ୟ ନିବୁଜ ପିଣ୍ଡ ନମଃ। ପାଣି ଟିକେ ଦିଅ। ତାପରେ ନିବୁଜ ପିଣ୍ଡ ପରେ ପାଣି ନମଃ। ଫୁଲ ଚନ୍ଦନ ଟିକେ ଦେଇଦିଅ। ନିବୁଜ ପିଣ୍ଡ ପରେ ଗନ୍ଧ ପୁଷ୍ପୟଂ ନମଃ। ପାତି ଦିଅ। ହାତ ସମାସାଦनं ସଯଜ୍ଞୋପବୀतं ବସ୍ତ୍ରଭାବେ ସୂତ୍ରବାସं ଦଦ୍ୟାत्। ଫୁଲ ଗୋଟେ ଗୋଟେ ଦେଇଦିଅ ସବୁଥିରେ। ପିଣ୍ଡ ଉପରେ ଗନ୍ଧ, ମଝି ପିଣ୍ଡ ଉପରେ ଗଳି ଦିଅ। ସ୍ୱତ ବେଇ ପୃଥିବୀ। ହଁ, ସ୍ୱତ ହାତରେ ପାଣି ନା ହାତରେ ପାଣି ଦଅ। ସ୍ୱତ ବೈ ଚୈ ପୃଥିବୀ ନିବାପସ୍ୟତୁ ଧରଣୀ ବଷ୍ଟମ୍ବି କାଶ୍ୟପି ଚୈବ ତଥୈବ କ୍ଷା କବଚ ଚ ଉଦବ ଅନ୍ତିରं କୃतं ଭୂତବ୍ୟକ୍ରିୟାରं ସଦା ଚ ତର୍ପତି ମେ ପିତୃ। ମଝି ପିଣ୍ଡ ପରେ ଆଲୋକା ଭୂର୍ଭୁବ ସ୍ୱ ତସ୍ୱ ଚାସ୍ୱ କୁଶେଷ ସବଳେ ସତ୍ୱ ଧ୍ୱଜ ଚାମରେ ସଂଘେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସୂର୍ଯ୍ୟଗଣେ ସଦା ନିବସତୁ ଶ୍ରୀକୃଷ୍ଣ ବକ୍ଷ ସ୍ଥଳେ। ଏପାକିଆ ଟିକେ।
ଠୋଲି ଗୁଆ ନେଇଯିବି ନା ଥୋଇ ଦେଇ ଆସିବି?
ଟିକେ।
ସେ ଆସିବନି।
ହଉ।
ମୁଁ ସେ ଠୋଲି ଗୁଆ ଥୋଇ ନେବି ନା ଥୋଇ ଦେଇ ଆସିବି?
ହଁ, ଘିନି ଆସ। ହଉ, ସେଠି ବାହାରେ ଠାକୁରଙ୍କ ଲାଗି ବାହାରେ, ବାକି ଇଏ ପାଇଁ ବସୁଦେବ ପାଇଁ ବାହାରେ ସେଠି।
ଥୋଇ
ହଁ।
ଏଠି ଆମର ହାଣ୍ଡିଶାଳେ ବସୁଦେବଙ୍କୁ ଏଠି ନଅଟା ମାନେ ନଅ ଜାଗା ପତ୍ର କରାଯାଇକିରି ଭୋଗ ମଧ୍ୟ ବସୁଦେବଙ୍କୁ ଦିଆଯାଉଅଛି। ରୋଷେଇ ଘରେ ଏଇଟା ଆମର ଦିଆଯାଏ। ପିଣ୍ଡ ସରିବା ପରେ ଦିଆଯାଏ। ପିଣ୍ଡ ସରି ସାରିଲାଣି, ମୁଁ ଏସବୁ ଜାଗାକୁ ପୋଛି ପାଛି ପରିଷ୍କାର କରିଦେଇଛି।
କୋଉଟା ବନ୍ଦ କରିବି?
ମଧ୍ୟ ଅରୁଆ ଅନ୍ନ, ମୁଁ ପିଣ୍ଡ ଦିନ ଆମର ଅରୁଆ ଖାଇକିରି ମୁଁ ରହେ। ଅନ୍ୟ ସମସ୍ତେ ପିଆଜ ରସୁଣ ଭୋଜି ଖାଆନ୍ତି, କିନ୍ତୁ ମୁଁ ଅରୁଆ ଖାଇଥାଏ।
11ଟା ବାଜେ ବସି।
ଯେହେତୁ ଆମର ବାପାଙ୍କ ପାଇଁ ଏଇଟା ଦିଆଯାଇଥାଏ, ପିଣ୍ଡଦାନ କରାଯାଇଥାଏ, ମୁଁ ଅରୁଆ ଖାଇଥାଏ। ଭୋଜି ଆରମ୍ଭ ହେଇଗଲାଣି।